କଲ୍ କରୁଛି। ଔକାତ ଦରକାର ନାହିଁ ତ ଭାଇ ସାଙ୍ଗେ ଲାଗିଆ। ଏଠି ଦମ୍ ଥିବା ଦରକାର, ମୋର ଅଛି। ଏଇଟା କଣ ଜାଣିଛୁ? ଆକୁ ପିଚା କହନ୍ତି, ଓଡ଼ିଆ ପିଓର ଓଡ଼ିଆରେ କହନ୍ତି ଗାଣ୍ଡି। ଜୟ ଶ୍ରୀରାମ। ଆରେ ନିହାର, ମୁଁ କଣ ଶୁଣିଲି ତୁ ଆମ ଗୋମାତାକୁ ଗାଡି ପାରି କରଉଛୁ? ତୁ ଗୋ ମାଫିଆ। ତତେ ମୁଁ ଓପନ ଏ କଟର ହିନ୍ଦୁ ଚ୍ୟାଲେଞ୍ଜ ଦେଲା, ଯଦି ତୁ ଖୋର୍ଦ୍ଧାରୁ ଚଣ୍ଡିଖୋଲ ଭିତରେ ଗାଡି ପାର କରିଦେଲୁ, ମୁଁ ଫାଳେ ନଣ୍ଡା ହେଇକି ବୁଲିବି। ଗୋ ମାଫିଆ।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ଆରେ କଣ କହିଲୁ ତୁ? ଭୁବନେଶ୍ୱର ବୁଲିଗଲେ ରାଜନୀତି ଛାଡ଼ିଦେବୁ? ଏବେ ଛାଡ଼, ଭୁବନେଶ୍ୱର ବୁଲିକି ଦେଖେଇଲି, ରହିକି ଦେଖେଇଲି ଭୁବନେଶ୍ୱରରେ, ରାଜନୀତି ଛାଡ଼ିବୁ ତ? କୋଶ୍ଚିନ୍ ମାର୍କ ଚିହ୍ନ। ଗୋଟିଏ ପରେ ଛୁଆ ତ? କୋଶ୍ଚିନ୍ ମାର୍କ ଚିହ୍ନ।
ମଥୁରା ରାଉତରାୟକୁ ଝିଅ ଯୋଗାଇବା ଲୋକ।
ହଁ, ଠିକ କହିଛୁ। ମନ୍ମଥ ରାଉତରାୟକୁ ଝିଅ ଯୋଗଉଛି। ତୋ ସ୍ତ୍ରୀକି ନେଇକି ଲଗେଇଥିଲି ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ ତୁ। ତୋ ସ୍ତ୍ରୀ ପେଟରେ ଯୋଉ ପିଲାଟା ଅଛି, ସେଟା ମନ୍ମଥ ରାଉତରାୟ ନୁହଁ ତ? ଆରେ, ଆଉ ତୋ ସ୍ତ୍ରୀ କି ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ। ହଁ, ତୁଷାର ତୋ ସାନ ଭାଇ ତା ଗର୍ଲଫ୍ରେଣ୍ଡକୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ। ଗୋଟେ ରାତିକି 5,000 ସିଏ ନେଇଛି। ତାକୁ ମଜା ଲାଗିଲା ତ? କୋଶ୍ଚିନ୍ ମାର୍କ ଚିହ୍ନ। ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ, ଏଇ ମୋଟା, 42 ମିନିଟରୁ ଘଣ୍ଟାଟା ଷ୍ଟାମିନା ମୋର। ଠିକ ଅଛି।
ହିସାବରେ ମୁସଲିମ ଥିଲୁ।
ହିନ୍ଦୁ ମୁସଲିମ କଥା କାହିଁ ଉଠେଇଲୁ? ରାଜନୀତିରେ ହିନ୍ଦୁ ମୁସଲିମ କଥା କାହିଁ ଉଠେଇଲୁ? ଯଦି ମୁସଲିମ କଥା ଉଠେଇଲୁ, ମୁଁ ତତେ କହୁଛି, ମୁଁ ସବୁ ଧର୍ମକୁ ମାନେ। ଆଉ ଯଦି ହିନ୍ଦୁ ମୁସଲିମ ଉଠଉଛୁ, କଟ୍ଟର ହିନ୍ଦୁ ମୁଁ ହଉଛି, କଟ୍ଟର ହିନ୍ଦୁ। ଯଦି ଆହ୍ୱାନ ଦେବି ଭୁବନେଶ୍ୱରରେ, ତିନିଟା ସଂଗଠନ ମତେ ଅନେଇକି ବଇଛି, ପୁତୁଲୁ ଆମ ଦରକାର, ସେଇଭଳିଆ ଟୋକା ଦରକାର, ଭୁବନେଶ୍ୱର ଚକା ଜାମ କରିଦେବି। ହରେ ଗୋ ମାଫିଆ ନିହାର, ଗୋ ମାଫିଆ।
ତୋ ବାପା ମାଳିସାହି ଯାଉଥିବ।
କଣ କହିଲୁ? ମୋ ବାପା ମାଳିସାହି ଯାଉଥିବ? ଆରେ, ଯଦି ମୋ ମାଳିସାହିରେ ଜନ୍ମ ହେଇଥାନ୍ତି, ମୁଁ ତୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନଥାନ୍ତି। ତୋ ଚ୍ୟାଲେଞ୍ଜ ଅନୁସାରେ ମୁଁ ଯାଇଥିଲି ଭୁବନେଶ୍ୱର। ମାଳିସାହି ଛୁଆ କିଏ ଘରୁ ବାହାରିଲାନି କିଏ? କୋଶ୍ଚିନ୍ ମାର୍କ ଚିହ୍ନ। ନିହାର, ତୁ ଘରୁ ବାହାରିଲୁନୁ।
ମଦନପୁର ଟପିକି ଆସିବୁ ତ? ଯଦୁପୁର ଟପିବୁ ତ? ଖଣ୍ଡଗିରି ଟପିବୁ ତ?
ଆରେ, କଣ କହିଲୁ? ମଦନପୁର ଟପିବୁ ତ, ଗୋହିରା ଟପିବୁ ତ, ପାତ୍ରପଡା, ଯଦୁପୁର, କଣ କଣ କହିଗଲୁ, ସବୁତକ ଟପିଲି, ଲାଇଫ ବି କରିଥିଲି। ଆସିଲୁନୁ, ଆସିପାଇଲୁ? ଆସିପାଇଲୁନୁ, ଛାଡ଼ିଦେ। କଲ୍ କରୁଛି। ସେ କହିଲା ମଦନପୁର ଟପିବୁ ତ, ଆଉ କହିଥିଲା କଣ ମଦନପୁର ଛକ, ଛକ ଉପରକୁ ଆ। ମୁଁ କଲ୍ କରୁଛି ତାକୁ।
Speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ
ହ୍ୟାଲୋ, ହ୍ୟାଲୋ, ପୁତୁଲୁ କହୁଛି, ପୁତୁଲୁ କହୁଛି। ମଦନପୁର ଛକରେ ଆସିକି ବାଡେଇବ ପରା, ଆସ। ମଦନପୁର ଛକରେ ଆସିକି ବାଡେଇବ ପରା, ଆସ। ନା, କାମ ଧନ୍ଦା ନାହିଁ କଣ? ଆସୁନ। ରାଜନୀତି ମୁଁ ଯିବି କୋଉଠି କହ, ମୁଁ ଯିବି କୋଉଠି କହ, ଯିବି କୋଉଠିକି କହ, ଯିବି ଆଉ ଯିବି କୋଉଠି କହ। ଅରେ ଗୋ ମାଫିଆ, ଗୋ ମାଫିଆ, ଗୋ ମାଫିଆ, ତୁ ଗୋ ମାଫିଆ। କୋଉଠିକି ଆସିବୁ କହ, କୋଉଠିକି ଆସିବୁ କହ, ଯିବି। କୋଉଠିକି ଆସିବୁ କହ, ଯିବି। ଆରେ, କୋଉଠିକି ଆସିବୁ କହ, କୋଉଠିକି ଆସିବୁ କହ। ଚୁପ୍। ମଦନପୁର ଆସିବା, ଛକା ଛକା ଛକା, ଚୁପ୍ ଶଳା। ଆସିପାରିବିନି ମଦନପୁର, ତୋ ଟାଙ୍କ ଆଣିଦେବି, ଟାଙ୍କ ଆଣିଦେବି।
ଶଳା, ଯୋଉ ବୁଲେଟରେ ଆମେ ଲଗଉ ସିଂହ, ସେଇ ସିଂହଟା ତୁ ତ ଗାଡିରେ ଲଗେଇଛୁ।
ଆରେ, କଣ କହିଲୁ? ଆମ ବୁଲେଟରେ ଯୋଉ ସିଂହ ଲଗାଏ ସେଇ ସିଂହ? ଆରେ ଶ୍ୱଶୁର ପୁଅ, ତୋର ବୁଲେଟ ଅଛି ନା? ଔକାତ ଅଛି ନା କିଣିବାକୁ? ତୋର ଔକାତ କଥା କହୁଛୁ? ତୋର ଔକାତ ହେଲା ମାଗିଖିଆ, ଉଠା ଚୁଲିଆ, ଉଠା ଚୁଲିଆ। ମୁଁ ତତେ କହୁଛି, ତୁ ହଉଛୁ ପରମ ଉଠା ଚୁଲିଆ। ତୋର ଗାଡି ଖଣ୍ଡେ ନାହିଁ, ମାଗିକି ଯାଉଛୁ, ସ୍କୁଟିରେ ଯାଉଛୁ, ଧଡ଼ ଦଡିଆ ହଉଛୁ, କାଟିଦେଲେ ପାଚିଆ ମାଂସ ବାହାରିବନି। ଫଟଫଟ କଣ ହଉଛୁ? ଫଟଫଟ କଣ ହଉଛୁ?
ଫୋନ ତତେ କଲିଣି 200 ଥର, 200 ଥର ଫୋନ କଲିଣି। ମୁଁ ନୁହେଁ, ପୁରା ହୋଲ ଛାତ୍ର କଂଗ୍ରେସ ତତେ ଫୋନ କରୁଛି, ହୋଲ ଯୁବ କଂଗ୍ରେସ ତତେ ଫୋନ କରୁଛି, ହୋଲ ଭୁବନେଶ୍ୱର ଲୋକ ତତେ ଫୋନ କରୁଛନ୍ତି।
କଣ କହିଲୁ? 200 ଥର ଫୋନ କଲଣି, ଏମିତି ଆଗ୍ରେସିଭ କରୁଛି। ହୋଲ ଛାତ୍ର କଂଗ୍ରେସ ଫୋନ କରୁଛି, ହୋଲ ଭୁବନେଶ୍ୱର ଫୋନ, ହୋଲ ଯୁବ କଂଗ୍ରେସ ଫୋନ କରୁଛି। ଆରେ, ମତେ କାହିଁ ସେମାନେ ଫୋନ କରିବେ? ମତେ କଣ ପାଇଁ ଫୋନ କରିବେ? ତୋର ଔକାତ ନାହିଁ, ମିଛୁଆ ତୁ, ମିଛୁଆ ରାଧୁଆ। ସତ କହ, କେତେ ଜଣ ଫୋନ କରିଛନ୍ତି? ତିନି ଜଣରୁ ଚାରି ଜଣ ଫୋନ କରିଛନ୍ତି ଅଲଗା ନମ୍ବର। ସେଥିରୁ ଗୋଟେ ନମ୍ବର ହଉଛି ମୋ ଭାଇର, ଆମ ଗାଁର। ମୁଁ ତା ନମ୍ବର ସେଭ୍ କରିନଥିଲି। ଠିକ ଅଛି, ତିନିଟା ନମ୍ବର, ତିନିଟା ନମ୍ବର ହୋଲ କଂଗ୍ରେସ ନମ୍ବର। ମିଛୁଆ ରାଧୁଆ।
ଭୁବନେଶ୍ୱର ଭିତରେ ପଶିବୁନି।
ଭୁବନେଶ୍ୱର ଭିତରେ ପଶିବୁନି। ଭୁବନେଶ୍ୱର ଭିତରେ ପଶିଲୁ, ଦେଖିବୁ ମୁଁ କଣ, ଦେଖିବୁ ମୁଁ କଣ। ମୁଁ ଗୌଡ଼ ଘର ଛୁଆ।
ଗୌଡ ଘର ଟୋକା, ମୁଁ ବି ପିଅର ଖଣ୍ଡାୟତ ଟୋକା। ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ।
ତୋ ବୋଉକୁ ପଚାରୁ ଜନ୍ମ କେମିତି କରିଥିଲା।
ବୋଉକୁ ପଚାରିବୁ କେମିତି ଜନ୍ମ କରୁଛି। ମୋ ବୋଉ କେମିତି ଜନ୍ମ କରୁଛି ମୁଁ ଜାଣିଛି। ତୁ ମାକୁ ସମ୍ମାନ ଦେଇ ଶିଖିନୁ, ତୁ ମାକୁ ସମ୍ମାନ ଦେଇ ଶିଖିନୁ। ରାଜନୀତିରେ ଜିଆ କଥା ନୁହଁ, କୁକୁର ଉଠା ଚୁଲିଆ, ଭୁବନେଶ୍ୱର ବାସିନ୍ଦା ତୁ। ସେକେଣ୍ଡ ଥିଙ୍ଗ କହିଲୁ, ଭୁବନେଶ୍ୱର ଭିତରେ ତୁ ମତେ ବାଡେଇବୁ, ବାଡେଇଲୁ, ବାଡା ମତେ, ତ ଘରେ ପଶିଯିବେ ଛୁଆ। ମୁଁ ତତେ କହୁଛି, ଘରେ ପଶିଯିବେ ଛୁଆ, ବୁଝିଲୁ?
ଆଇଲାନି ଆଉ କହିଦବୁ ମୁଁ ଜଟଣୀ ଯାଉ ରାଜି ଅଛି। କହୁଛି ସେ ଡ୍ରାଇଭରଟା ଆଉ ତୁ ତା କଣ୍ଡକ୍ଟର।
କଣ କହିଲୁ? କ୍ୟାପ୍ଟେନର ମୁଁ କଣ୍ଡକ୍ଟର, ସେ ଡ୍ରାଇଭର ମୁଁ କଣ୍ଡକ୍ଟର। ଆଉ କଣ କହିଲୁ? ମନ୍ମଥ ରାଉତରାୟକୁ ଡାକିଲି, ଜଟଣୀ ଆସିଲାନି। ହଉ ଠିକ ଅଛି, କ୍ୟାପ୍ଟେନ ଯଦି ନ ଆସିଲା, ଡ୍ରାଇଭର ଯଦି ନ ଆସିଲା, ଏ କଣ୍ଡକ୍ଟର ତତେ କହୁଛି, ଆସିବୁ ଜଟଣୀ, ଆସିବୁ ଜଟଣୀ, ଠିଆ ଫାଡ଼ିଦେବି ଜଟଣୀ। ଜଟଣୀ କଥା ଛାଡ଼, ମଦନପୁର କହିଛୁ, ମଦନପୁର ଆସିବୁ। ମୋ ଭାଇମାନେ ରେଡି ହେଇଗଲେଣି, ମୋ ଭାଇମାନେ ରେଡି ହେଇଗଲେଣି, ଅଲରେଡି ପଚାରିଲେଣି, କଣ ହେଲା ପୁତୁଲ ସାଙ୍ଗ ସେ କେସ୍, ମଦନପୁର ଡାକେ, ତାକୁ ଠିଆ ଫାଡ଼ିଦବା।
ତୁ ସେ ଥାର ଧରି ବୁଲୁନୁ, ତ ସ୍କର୍ପିଓ ଦେଖଉଛୁ, ତାର ଔକାତ ଦି ଜାଗା ମିଶିକି କେତେ କହିଲୁ? 20 ଲକ୍ଷ ଖଣ୍ଡେ ହବ, 30 ଲକ୍ଷ ହବ। ମଦ ସେତିକି ପିଇ ଦଉଛୁ, ଆମ ପିଲା ଏତିକି ମଦ ପିଇ ଦଉଛନ୍ତି।
କଣ କହିଲୁ ଉଠା ଚୁଲିଆ? ଆରେ ଉଠା ଚୁଲିଆ, କଣ କହିଲୁ? ଥାରର ସ୍କର୍ପିଓର ଯେତିକି ପଇସା ପୁଣି 20ରୁ 30 ଲକ୍ଷ, ତୁ ତ ଜାଣିନୁ ରେଟ୍, 50 ଲକ୍ଷ ହବ, ବୁଝିଲୁ? ତାପରେ କଣ କହିଲୁ? 30 ଲକ୍ଷ ତ ଘରେ ଦରମା ନଉଛନ୍ତି, ଦରମା ନଉଛନ୍ତି, ତୁ ଭଡା କେମିତି ରହୁଛୁ ଉଠା ଚୁଲିଆ? ତୁ କେମିତି ଭଡା ରହୁଛୁ? ଆଉ ସେକେଣ୍ଡ ଥିଙ୍ଗ କଣ କହିଲୁ? ଛୁଆମାନେ ମଦ ପିଉଛନ୍ତି, ତୁ ମଦ କୋଉ ଭଳିଆ ବାଷ୍ଟାର୍ଡ ତୁ ଦେଖ, ଯୁବ ସମାଜକୁ ଖରାପ କରୁଛୁ ନିଶା ଦେଇକି, ମଦ ପାଉଡର ଗଞ୍ଜେଇ ଦେଇକି ତୁ ଯୁବ ସମାଜକୁ ଖରାପ କରୁଛୁ। ତୁ ସମାଜରେ ରହିବା କଥା ନୁହଁ। ତତେ ଠିଆ ଫାଡ଼ି ଦେଇକି ବରଗଛରେ ମଝିରେ ଲୁଣ ଲଙ୍କା ଦେଇକି ଫାଡ଼ିଦବା କଥା, ବୁଝିଲୁ?
ଆଉ ମୋ ଭାଇକୁ ତୁ ଲାଗିବୁ, ଔକାତ ହେଲାଣି ବେ।
ଆରେ ତୁ କଣ କହିଲୁ? ତୋ ଭାଇ ସାଙ୍ଗେ ଲାଗିବାକୁ ମୋର ଔକାତ ନାହିଁ? ତୁ ତ ଔକାତ କଥା ମୁଁ ଜାଣିନୁ। ମୋ ସମ୍ପତ୍ତି ଯେତିକି, ତୁ ଯୋଉ ଘରେ ଭଡା ରହୁନୁ ଉଠା ଚୁଲିଆ, ତାକୁ କିଣିଦେବି। ଆଉ ତାପରେ ଔକାତ ଦରକାର ନାହିଁ ତୋ ଭାଇ ସାଙ୍ଗେ ଲାଗିବା। ଏଠି ଦମ୍ ଥିବା ଦରକାର, ମୋର ଅଛି। ଏଇଟା କଣ ଜାଣିଛୁ? ଆକୁ ପିଚା କହନ୍ତି, ପିଓର ଓଡ଼ିଆରେ କହନ୍ତି ଗାଣ୍ଡି। ମୋ ଗାଣ୍ଡିରେ ଦମ୍ ଅଛି, ତୋର ଅଛି? ତୋ ଭାଇଟା ଗୋଟେ କୁକୁରଟା, ଉଠା ଚୁଲିଆ, ଉଠା ଚୁଲିଆ ଶ୍ୱଶୁର ପୁଅ। ଜୟ ଶ୍ରୀରାମ। ଗୋ ମାଫିଆ ଉଠା ଚୁଲିଆ ନିହାର ତୁଷାର।